ଥାଇ, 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 ଥାଇ।
ଆରେ ରୁହ ରୁହ ରୁହ, ଏ ମଇଁଷି ଗୁଡ଼ା ତ 2 କିଲୋମିଟର ଯାଏ ଧାଡ଼ି ଲାଗୁଛନ୍ତି। ଆମେ କେତେବେଳେ ସ୍କୁଲରେ ପହଞ୍ଚିବା?
ମଇଁଷି ସବୁ ମଝିରେ ଚାଲୁଥିବେ, ଆମେ ଗୋଟେ ସାଇଡରେ ଯିବା।
ଗୋଟେ ପଟେ କେନାଲରେ ଫୁଲ ପାଣି, ଆଉ ଗୋଟେ ପଟେ କଣ୍ଟା ବଣ। ଯଦି ଗୋଟେ ମଇଁଷି ଆସି ମୁଣ୍ଡିଆଟେ ମାରିଦବ, ତାହେଲେ ଦି ପଟେ ବିପଦ।
ଦେଖ, ମୁଁ ତାଙ୍କ ମଝିରେ ପଶିକି କେମିତି ଯାଉଛି। ସାଇଡ।
ଚାଲ, ଆମେ ପଳେଇବା, କାଲି ଜଲ୍ଦି ଆସିଯିବା।
ଡେରିରେ ପହଞ୍ଚି ମାଡ଼ ଖାଇବା ଅପେକ୍ଷା ଚାଲ ସମସ୍ତେ ଘରକୁ ପଳେଇବା।
ତୋଲି ପାଇଁ ଆମର ଡେଲି ହେଲା, ଆଦି ପୁଣି ମଇଁଷି ହାବୁଲେଲେ ପଡ଼ିଲେ ଆଉ।
ହଇରେ, ତମେ ଦି ଜଣ କଣ ମନ ଇଚ୍ଛା ଯେତେବେଳେ ପାଉଛ ସେତେବେଳେ ସ୍କୁଲକୁ ଆସୁଛ?
ତାହେଲେ କାଲି ତାହେଲେ ଆଉ ଡେଲି ହବନି ତାହେଲେ। ଦେଖ ତେଲିକା, ଏ ମଇଁଷି ପଲା ଆଜି ପୁଣି ଆମକୁ ହଇରାଣ କଲେ।
ଆରେ, ମଝିରେ ନେ।
ଅ ଲଉଛି ଲଉଛି।
ସେଠି ସେଠି ଗଲେ ପରେ ବେଶୀ ଗନ୍ଧ ହବ। ଆସିଲା ବେଳେ ମଇଁଷି ଗୁଡାକ ପୁରା ଆମକୁ ଲାଞ୍ଜ ଛାଟିକି ଗୋବରରେ ବୁଡେଇ ଦେଇଛନ୍ତି।
ଚୁପ୍, ବାହାର ମୋ କ୍ଲାସରୁ। ଗନ୍ଧରେ କ୍ଲାସରେ ପଶି ହଉନି। ଦିଟା ପିଲାଙ୍କ ପାଇଁ ସବୁ ପିଲାଙ୍କ ପାଠପଢା ବନ୍ଦ ହବ?
ତମ ମଇଁଷି ପଲ ପାଇଁ ଆମେ ଠିକରେ ସ୍କୁଲରେ ପହଞ୍ଚି ପାରୁନୁ, ସେଥିପାଇଁ ସବୁଦିନ ଗୋପାଳିଆ ଖାଉଛୁ। କାଲିଠାରୁ ଆଉ ରାସ୍ତାରେ ମଇଁଷି ନବନି, ଅନ୍ୟ ବାଟରେ ନବ।
ମୁଁ ସବୁଦିନ ଏଇ ରାସ୍ତାରେ ନେବି, ତମେ କଣ କରୁଛ କର।
ସେ ମଇଁଷି ପଲ ଆମକୁ ସବୁଦିନ ହଇରାଣ କରୁଛନ୍ତି, ତାଙ୍କ ପାଇଁ ଘଣ୍ଟାଏ ଆଗରୁ ସ୍କୁଲକୁ ବାହାରିବାକୁ ପଡୁଛି।
ପୂଜା, କାଲିଠାରୁ ଆମେ ସମସ୍ତେ ସାଙ୍ଗ ହେଇକି ଆସିବା। ସେ ମଇଁଷିଆଳ ଭାଇକି କାଲି ଭଲ କରି ପାନା ଦେବାକୁ ପଡିବ ଆଉ।